ଘରେ ମା ଶକ୍ତିଶାଳୀ, ସେ ପରିବାର ଶକ୍ତିଶାଳୀ। ନାରୀ ଶକ୍ତି ଏକଜୁଟ ହେଲେ ହିଁ ଓଡ଼ିଶା ବିକଶିତ ହେବ, ଏ ଭରସା ଆମର ଅଛି। ମା ସୁଭଦ୍ରାଙ୍କର ଆଶୀର୍ବାଦ ଅଛି।
ସୁଭଦ୍ରା_ଏକତା_ପଦଯାତ୍ରା ବର୍ତ୍ତମାନ ଭୁବନେଶ୍ୱର ରାଜରାସ୍ତାରେ ଆୟୋଜିତ ହୋଇଯାଇଛି। ଆପଣ ଦେଖିବେ, 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ 15,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି ସୁଭଦ୍ରା ଯୋଜନା ମାଧ୍ୟମରେ, ରାଜ୍ୟ ସରକାରଙ୍କ ଯେଉଁ ମାଧ୍ୟମ ରହିଛି। କ୍ୟାମେରା ପର୍ସନ ଆପଣ ଦେଖିବେ, ସୁଭଦ୍ରା ଗାଡ଼ିକୁ ଆପଣଙ୍କୁ ମୁଁ ଦେଖେଇବି। କ୍ୟାମେରା ପର୍ସନ ଟିକେ ସୁଭଦ୍ରା ଗାଡ଼ି ଯେଉଁ ରହିଛି, ସୁଭଦ୍ରା_ଏକତା_ପଦଯାତ୍ରା ସ୍ପଷ୍ଟ ଭାବେ ଲେଖାଯାଇଛି। 31 ଅକ୍ଟୋବର, ଆଜି ଯେହେତୁ 31 ଅକ୍ଟୋବର, ଆଜି ହେଉଛି ଆପଣ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ। ଏହାକୁ ଲକ୍ଷ୍ୟ ରଖିକି ବର୍ତ୍ତମାନ କରାଯାଇଛି। ଆପଣ ଯେଉଁ ଦେଖୁଥିଲେ ସକାଳ ବେଳା, ଆଜି ସକାଳେ କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ମଧ୍ୟ ପଦଯାତ୍ରା ଆରମ୍ଭ କରିଥିଲେ। ଏହା ସହିତ ଆପଣ ଦେଖିବେ, ଏହା ସହିତ ଯୁବ କ୍ରୀଡ଼ା ମନ୍ତ୍ରୀ ମଧ୍ୟ ରହିଥିଲେ। ସେଭଳି ସନ୍ଧ୍ୟାବେଳେ ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟାବେଳେ ଯେଉଁଭଳି ଭାବରେ ରହିଛି, ଆପଣ ଦୃଶ୍ୟ ଦେଖିପାରୁଥିବେ, ଯେଉଁଭଳି ଭାବରେ ରହିଛନ୍ତି କି ଉପମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛନ୍ତି ସୁଲୋଚନା ଦାସ, ଯିଏକି ମେୟର ରହିଛନ୍ତି, ସେ ମଧ୍ୟ ଆମ ସହିତ ରହିଛନ୍ତି। ଆପଣ ଚିତ୍ର ସ୍ପଷ୍ଟ ଭାବେ ଦେଖିପାରନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା, ଏହା ସହିତ ଭୁବନେଶ୍ୱର ମେୟର ଯିଏ ରହିଛନ୍ତି ସୁଲୋଚନା ଦାସ, ମିଶନ ଶକ୍ତିର ଯେଉଁ ଆପଣ ଦେଖିପାରନ୍ତୁ ଯେଉଁଭଳି ଭାବରେ ଆପଣ ଗହଳିରୁ କ୍ୟାମେରା ପର୍ସନକୁ କହିବି ଗହଳି ଦେଖିବେ, ଗହଳିର ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ ଯେଉଁଭଳି ଚିତ୍ର ଯାତ୍ରା ଚାଲିଛି। କ'ଣ କହିବେ?
ଦେଖନ୍ତୁ, ସୁଭଦ୍ରା_ଏକତା_ପଦଯାତ୍ରା ମାନେ ଆମେ କୋଟିଏ ସୁଭଦ୍ରା ଭଉଣୀମାନେ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସାମିଲ ହେଇଛୁ। ଓଡ଼ିଶାର ନାରୀ ଶକ୍ତି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସାମିଲ। ଏକ ବିକଶିତ ଓଡ଼ିଶାର ନାରୀ ଶକ୍ତି ଭାବେ ଆମେ କୋଟିଏ ପରିବାରରେ ସୁଭଦ୍ରା ପହଞ୍ଚାଇଛୁ। କୋଟିଏ ପରିବାରକୁ ଏକତାର ରଜ୍ଜୁରେ ବାନ୍ଧି ଆମେ ନାରୀ ଶକ୍ତିର ବିକାଶ କରିବୁ ଏବଂ ନାରୀ ଶକ୍ତି ଏକଜୁଟ ହେଲେ ହିଁ ଓଡ଼ିଶା ବିକଶିତ ହେବ, ଏ ଭରସା ଆମର ଅଛି। ମା ସୁଭଦ୍ରାଙ୍କର ଆଶୀର୍ବାଦ ଅଛି। ଆମେ ସମସ୍ତେ ଏକତାର ରଜ୍ଜୁରେ ବାନ୍ଧି ହେଇଛୁ। ଇଏ ପଦଯାତ୍ରା ହେଉଛି ତାର ବାର୍ତ୍ତା।
ମ୍ୟାଡ଼ାମ, 15,000 କୋଟିରୁ ପାଖାପାଖି ମହିଳାମାନଙ୍କୁ ମିଳିଛି। ଏହା ସହିତ ଆହୁରି ଆଗକୁ ଆହୁରି ଲକ୍ଷ୍ୟ ରଖାଯାଇଛି।
ମିଳିବ। ଏବେ ଯେଉଁମାନେ 21 ବର୍ଷ ହେଲେ ଯୁବା ସୁଭଦ୍ରା ମାନେ, ସେମାନେ ଆପ୍ଲାଇ କରିପାରିବେ କାଲିଠାରୁ ସୁଭଦ୍ରା ପୋର୍ଟାଲରେ। ଯେଉଁମାନେ ବାହାରେ ରହିଯାଇଥିଲେ, ଆପ୍ଲାଇ କରିପାରିନାହାନ୍ତି, ସେମାନେ ବି ଆପ୍ଲାଇ କରିପାରିବେ। ସୁଭଦ୍ରା ସମସ୍ତଙ୍କ ପାଇଁ ଗୋଟେ ସୁବିଧା ଆଣିଦେବ। ତେଣୁ ଏକତାରେ ରହିଲେ, ସୁବିଧାର ଲାଭ ନେଲେ ଆମେ ବିକଶିତ ଓଡ଼ିଶାର ନାରୀ ଶକ୍ତି ଭାବେ ଉଭା ହେବା। ତେଣୁ ସମସ୍ତଙ୍କୁ ମୋର ଅପିଲ କି ଆମେ ସମସ୍ତେ ପୋର୍ଟାଲରେ ସାମିଲ ହେଇ ସୁବିଧା ନେବା।
ଆଜି ସକାଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ମହୋଦୟ କରୁଥିଲେ କଳିଙ୍ଗ ଷ୍ଟାଡିୟମରେ, ସେଇଠି କହିଛନ୍ତି ନାରୀ ଶକ୍ତି ଏବଂ ଯୁବ ଶକ୍ତିର ଏକତା ହିଁ ଆଜି ସମାଜକୁ ଗଢ଼ି ଚାଲିବ। କ'ଣ କହିବେ?
ଦେଖନ୍ତୁ, ଯେଉଁ ଘରେ ମା ଶକ୍ତିଶାଳୀ, ସେ ପରିବାର ଶକ୍ତିଶାଳୀ। ତେଣୁ ମା, ଭଉଣୀ ଏମାନେ ବିଭିନ୍ନ ରୂପରେ ଶକ୍ତିଶାଳୀ ହେଲେ ସମାଜ ଶକ୍ତିଶାଳୀ ହେବ ଏବଂ ଯେଉଁଠି ମାତୃଶକ୍ତି ଶକ୍ତିଶାଳୀ, ସେଇଠି ସମସ୍ତଙ୍କର ଅଧିକାର ସୁରକ୍ଷିତ। ତେଣୁ ମୁଁ ଆଶା କରିବି ସୁଭଦ୍ରାର କୋଟିଏ ଭଉଣୀମାନେ ଆମେ ସମସ୍ତେ ଏକଜୁଟ ହେବା। ଏକତାରେ ରଜ୍ଜୁରେ ବାନ୍ଧି ହେଲେ ହିଁ ଆମ ବିଜୟ ହେବ।
ମ୍ୟାଡ଼ାମ, ଆସନ୍ତାକାଲି ଠାରୁ ଆରମ୍ଭ ହେଉଛି ସୁଭଦ୍ରା ମହିଳା ଯେଉଁ ବିକାଶ ମେଳା ଆରମ୍ଭ ହେଉଛି।
ସୁଭଦ୍ରା ଶକ୍ତି ମେଳା, ଆଜି ଆମେ ସୁଭଦ୍ରା ଭଉଣୀମାନଙ୍କର ପଦଯାତ୍ରା, କାଲି ସୁଭଦ୍ରା ଭଉଣୀମାନଙ୍କର ଉତ୍ପାଦିତ ସାମଗ୍ରୀକୁ ଏକ ବଡ଼ ବଜାର ଏବଂ ଇଏ ବଜାର 1 ତାରିଖରୁ 12 ତାରିଖ ଯାଏ ମିଳିବ। ସୁଭଦ୍ରା ଭଉଣୀମାନେ ଲକ୍ଷପତି ହେଲେ, ଏବେ ଲକ୍ଷପତିରୁ ମହାଲକ୍ଷପତି ଦିଦି ହେବେ ଏବଂ ଆମ ଲକ୍ଷ୍ୟ ପ୍ରତି ପରିବାରରେ ଲକ୍ଷପତି ଦିଦି ସୃଷ୍ଟି ହେଉ, ପ୍ରତି ଗାଁରେ 10 ଲକ୍ଷପତି ଦିଦି ଆସନ୍ତୁ, ଯେଉଁଥିରେ ଗ୍ରାମୀଣ ଅର୍ଥନୀତିରେ ମହିଳାଙ୍କର ଭାଗିଦାରୀ ରହିବ।
ଯେଭଳି ଭାବରେ ଆପଣ କହୁଥିଲେ, ମ୍ୟାଡ଼ାମ କହୁଥିଲେ, ଶୁଣୁଥିଲେ ଆପଣ ସୁଭଦ୍ରା ପଦଯାତ୍ରା ଯେଭଳି କହିଥିଲେ, ଆସନ୍ତାକାଲିଠାରୁ ମଧ୍ୟ ଦେଖିବେ ଆପଣ ଶକ୍ତି ମେଳା ଆୟୋଜନ ହେଉଛି। ଏହା ସହିତ ଆପଣ ଦେଖିବେ 1 ତାରିଖରୁ 12 ତାରିଖ ଶକ୍ତି ମେଳା ଚାଲିବ, ଯାହାକୁ ଲକ୍ଷ୍ୟ ରଖିକି ଆପଣ ଦେଖୁ ଯେଭଳି ଭାବରେ ମହାଲକ୍ଷ୍ମୀପତି ଦିଦିର ପ୍ରୟୋଜନ କରାଯାଇଛି। ଯେଭଳି ଲକ୍ଷପତି ଦିଦି ରହିଥିଲେ, ବର୍ତ୍ତମାନ ମହାଲକ୍ଷ୍ମୀପତି ହେବେ। ଏହାକୁ ନେଇକି ମଧ୍ୟ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମଙ୍କର ଆପଣ ବାର୍ତ୍ତା ଶୁଣିପାରୁଥିଲେ। ଏହା ସହିତ ଆପଣ ଦେଖିବେ କି ଯେଭଳି ଭାବରେ ଆପଣ ଦେଖନ୍ତୁ, ଦୃଶ୍ୟ ଦେଖିବାକୁ ମୁଁ ଚାହିଁବି, ଯେଭଳି ଭାବରେ ଦେଖନ୍ତୁ ରହିଛି ସୁଭଦ୍ରା ଶକ୍ତି ମେଳାକୁ ରଖିକି, ସୁଭଦ୍ରା ଶକ୍ତି ମେଳା କଥା କୁହନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଖାସ କରି ଯେଭଳି ଭାବରେ ମହିଳାମାନଙ୍କ ମଧ୍ୟରେ ଆଗ୍ରହ ରହିଛି, ଏହା ନିହାତି ଭାବରେ ଗୋଟିଏ ବଡ଼ ସଂକେତ ଦେଉଛି। ଯେଭଳି ଆପଣ ଦେଖିପାରୁଥିବେ, ଯେଭଳି ଭାବରେ ଦେଖନ୍ତୁ ଅଧିକରୁ ଅଧିକ ଗହଳି ରହୁଛି। ରହିଥିଲା ଏକତା ପଦଯାତ୍ରା, ସୁଭଦ୍ରା_ଏକତା_ପଦଯାତ୍ରା, ଲକ୍ଷ ଲକ୍ଷ ଶହ ଶହ ମହିଳା ଆଜି ସାରା ରାଜ୍ୟରେ ଆୟୋଜନ କରିଛନ୍ତି। ସେଭଳି ଭାବରେ ରାଜଧାନୀ ରାଜରାସ୍ତାରେ ମଧ୍ୟ ଆୟୋଜନ କରାଯାଇଛି। ଏଭଳି ଯେଭଳି ଆପଣ ଉପମୁଖ୍ୟମନ୍ତ୍ରୀଙ୍କର ଶୁଣୁଥିଲେ, ବାର୍ତ୍ତା ପ୍ରତିକ୍ରିୟା ଦେଉଥିଲେ ସେ ଆମକୁ, ଯେଉଁଭଳି ଭାବରେ ସୁଭଦ୍ରାର ଯୋଜନାର ଲାଭ ଉଠାଇ ପାରିବେ। ଆଉ ଯେଉଁମାନଙ୍କ 21 ବର୍ଷ ବର୍ତ୍ତମାନ ଛୁଉଁଛି, କାଲିଠାରୁ ବର୍ତ୍ତମାନ 21 ବର୍ଷ ଛୁଉଁଛି, ଆପଣ ଚାହିଁଲେ ଆପଣ ସୁଭଦ୍ରା ପୋର୍ଟାଲରେ ଆପ୍ଲାଏ କରିପାରିବେ। ତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହିତ ମୁଁ ସତ୍ୟପ୍ରଜ୍ଞା, ଆପଣ ଦେଖୁଛନ୍ତି ପିପିଏଲ୍ ଓଡ଼ିଆ ନ୍ୟୁଜ୍।